ଆଉ କ'ଣ? ଆହା, ଆମେ ତ ଭଦ୍ରଲୋକ। ବିଦ୍ୟାରାଣ ଏତେ ଜାଗାକୁ ପ୍ରୋଗ୍ରାମ କରିବା ନାଗି ଯାଉଛି, ଟିଭିରେ ପ୍ରୋଗ୍ରାମ କରୁଛି, ଫାର୍ଷ୍ଟ ଟାଇମ୍ ଏଇଠି ଏତିକି ମୁଁ ଭଦ୍ରଲୋକ ଦେଖିଲି। ସେଟା ହିଁ ମିଛରେ କହୁଛି। ମାନେ ମୁଁ ଯେଉଁ ପ୍ରୋଗ୍ରାମ କରେ, ଯାହା କହିବି ସତ କହିବି, ଫାଲତୁ କଥା ଯେଉଁ ପ୍ରୋଗ୍ରାମ ମୋର ସବୁ ଦେଖୁଥିବେ ଟିଭିରେ, ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କହେନି, କୌଣସି ଲେଖା ଦେଖିକି କହେ ନାହିଁ, ଜାଣିଥାନ୍ତୁ। ମନକୁ ଯାହା ଆସିଲା କହିଗଲି, ଗୋଟେ ଗୋଟେ ଏପିସୋଡ଼ ହୁଏ। ବହୁତ ଲୋକ ଭାବନ୍ତି ପପୁ ବୋଧେ ବହୁତ ଜ୍ଞାନୀ, କିନ୍ତୁ ସତ କଥାଟା ହେଉଛି 1.5 ଲକ୍ଷ ଟାଉଟର ଯେଉଁଦିନ ମରିଛନ୍ତି, ମୋ ବାପାର ଚତୁର୍ଥୀ ସେଇଦିନ। ମାନେ ଆମ ଜୀବନରେ ଯାହା ଘଟୁଛି ସେଇ କଥା ଗୁଡ଼ାକୁ ମୁଁ ଟିଭିରେ କହୁଛି। ଆମ ଲାଇଫଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡ଼ି ଭଳିଆ ଲାଗୁଛି। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସୁଛନ୍ତି, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ଆଣିକି ନାକରେ ଗେଞ୍ଜିକି ହସିବେ। କହିବି କହିବି। ନାତି ଧାଇଁ ଧାଇଁକି ଆଇଲା, କହିଲା ଜେଜ ଜେଜ। ଜେଜ କହିଲା କ'ଣ ବେ? ଲ ଜେଜ ଚା ସର୍କସ ପଡ଼ିଛି ଦେଖିବା ନାଗି ଯିବା। ଜେଜେ କହିଲା ବାଟ ବେ, ଡିସେମ୍ବର ମାସ ଯେଉଁ ଥଣ୍ଡା ପଡ଼ୁଛି, ମୁଁ ଏଇଖିଣା 50 ଟଙ୍କା 100 ଟଙ୍କା ଟିକେଟ୍ କାଟିକି ଯିବି ଦେଖେ ନାଗି ସର୍କସ, ମୁଁ ଯିବି ନାହିଁ ଯା। ନାତି କହିଲା ଲୋ ଜେଜେ ଚା ଦେଖିବୁ, ଘୋଡ଼ା ଗୁଡ଼ା ଆସିଛନ୍ତି, ପିଠିକି ପିଠିକି ଗୋଡ଼ ଲଗେଇକି ଯାଉଛନ୍ତି। ବେ ମୁଁ ଯିବି ନାହିଁ ବେ, ଆଉ 80 ବର୍ଷ ହେଲାଣି ମୁଁ ଘୋଡ଼ା ଦେଖି ନାହିଁ, ଏଇଖିଣା ଟିକେଟ୍ କାଟିକି ଥଣ୍ଡାରେ ଯିବି, ଭାଇ ମୁଁ ଯିବି ନାହିଁ ପଳା। ନାତି କହିଲା ଲୋ ଜେଜେ ଚା ଦେଖିବୁ, ମାଙ୍କଡ଼ ଗୁଡ଼ା ଆଇଛନ୍ତି ସାଇକେଲ ଚଲାଉଛନ୍ତି। ବେ ମୁଁ ଯିବି ନାହିଁ ବେ, ମାଙ୍କଡ଼ ମୁଁ ଦେଖି ନାହିଁ, ଶଳା ଗୁଡ଼ା ଚାଳ ଉପରେ ବସିକି ବୋଇତାଳୁ ଖାଉଛନ୍ତି, ମୁଁ ଏଗୁଡ଼ା ପଇସା ଦେଇକି ଦେଖିବା ନାଗି ଯିବି। ଏଇ ନଖିମି ତୋ ପୁଅକୁ ଦେଖିଲୁ? ନାତି କହିଲା କ'ଣ କଲେ ବୁଢ଼ା ଯିବ? କହିଲା ଲୋ ଜେଜେ ଚା ଯିବା, ହାତୀ ଗୁଡ଼ା ଆଇଛନ୍ତି ଲେଟିନ୍ରେ ବସିକି ହଗୁଛନ୍ତି। ବେ ମୁଁ ଯିବି ନେଇ ବେ, ବେ ମୋର ଡାଇବେଟିସ୍, ମୋର ଆଣ୍ଠୁ ବିନ୍ଧୁଛି, ମୋ ଅଣ୍ଟା ପେନ୍, ମୋର ସୁଗାର, ମୋର ବ୍ଲଡ଼ ପ୍ରେସର। ନାତି କହିଲା କ'ଣ କଲେ ଶଳା ବୁଢ଼ା ଯିବ ଆଉ? କହିଲା ହେଇ ରେ, ମୁଁ ତ ଯେ 2019-20 ମସିହାର ନାତି, ଇଏ ବୁଢ଼ା ବି 2019-20ର ନା, ଆକୁ ଯଦି ହାତୀ ବାଘ ଭାଲୁ ଦେଖେଇବି ସେ ଯିବ। କହିଲା ଲୋ ଜେଜେ। ଜେଜେ କହିଲା କ'ଣ ଏ? ଚା ଯିବା, ସର୍କସ ପଡ଼ିଛି, 40 ଖଣ୍ଡେ ଝିଅ ଆଇଛନ୍ତି, ପୁରା କାଚ ମାଲ, ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧିକି ନାଚ ଦେଖିବୁ, ମୁନ୍ନି ବଦନାମ ହୁଇ ଡାର୍ଲିଂ, ଏତିକି ଏତିକି। ତାପରେ ବୁଢ଼ା କହିଲା, ତାପରେ ବୁଢ଼ା କହୁଛି ଭାଟ୍ ଅଭଦ୍ର, ତତେ ଆଉ ପାରି ହବ ନାହିଁ, ତୁ ବହୁତ ଜିଦିଆ ହେଲୁଣି, ଚା ଯିବା, ବହୁତ ଦିନରୁ ମାଙ୍କଡ଼ ଦେଖି ନାହିଁ। ମାନେ ଛୋଟ ପିଲା ଇୟା, ବୁଢ଼ା ଇୟା। ଟୋକାଙ୍କ କଥା କହିବି ତ ନ କହିବା ଭଲ। କହିବି କ'ଣ? ଗୀତ ଗୀତ ହେଁ କ'ଣ କଥା? ଟୋକା ଟୋକା କଥା ହଁ କହୁଛି ପରା ଆଉ ହଁ ହେଇଯାଉ। ସେ ଆକ୍ଚୁଆଲି ଯୁବଗୋଷ୍ଠୀ ଗୋଟେ ଭଲ କଥା କହିବି, ଏଇଟା ଟିକେ ଧ୍ୟାନ ଦେଇକି ଶୁଣିବେ। ଆକ୍ଚୁଆଲି ମୁଁ ବି ବେଳେବେଳେ ମୁଁ ଭଗବାନଙ୍କ ଉପରେ ରାଗିଯାଏ। ଆପଣମାନେ ବି ଭାବୁଥିବେ ଭଗବାନ ଏମିତି କାହିଁକି କଲ, ନୁହଁ? ବେଳେବେଳେ ଲାଗେନି, ରାସ୍ତାରେ ଯାଉଥିବ ଝୁଣ୍ଟି ପଡ଼ିବୁ ସିନା, କିଏ ଠେଲି ଦେନେ କାହାକୁ କହିବୁ, ଏକିଟିଆ ଝୁଣ୍ଟିଛୁ କହିବୁ କାହାକୁ ଭଗବାନ ତମେ କ'ଣ କଲ? ଭଗବାନ ଭାବୁଥିବେ ଶଳା ମୋର କର୍ମଧନ୍ଦା କିଛି ନାହିଁ ବୋଧେ, ମୁଁ ଯାଇକି ତମକୁ ଝୁଣ୍ଟଉଛି। ଗୋଟେ ଗୋଟେ ଝିଅ ଏବେ ଯେଉଁ ମାନେ ଭୁଲ ଭାଲ କାମ ସବୁ କରିଦେଉଛନ୍ତି, ବାପା ମାନେ ରାଗି କହିବେ ଭଗବାନ ତମେ କ'ଣ କଲ? ବେ ସେ ଝିଅକୁ ପଚାର କିଏ କ'ଣ କଲା, ଭଗବାନଙ୍କୁ କହିଲେ ଭଗବାନ ମନ ଦୁଃଖ କରିବେନି? କହିବେ ମୁଁ କିଛି କରିନାହିଁ ଶଳା, ମୋ ନାଁରେ କାହିଁକି କିଳା ଆସୁଛି? ତ ଭଗବାନଙ୍କ ଉପରେ ଆମେ ବେଳେବେଳେ ଡାଉଟ୍ କରୁ ଯେ ଭଗବାନ ତମେ ଏମିତି କାହିଁକି କଲ? ବେଳେ ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ଆସିଥିଲା ମଝିରେ ଯେ ଭଗବାନ ଏଡ଼େ ଏଡ଼େ ଗଛ ଗୁଡ଼ା କରିଛ, ଯେମିତି ବର ଗଛ କେତେ ବଡ଼ ଗଛ, ତା ଫଳ ଦେଖିଛନ୍ତି ଏଡ଼ିକି ଏଡ଼ିକି, ବରଗଛ ଫଳ କେଡ଼େ କେଡ଼େ ଏଡ଼ିକି ଏଡ଼ିକି। ବେ ଶଳା ଏଡ଼େ ବଡ଼ ଗଛଟା କରିଛ, ତାକୁ ଏଡ଼େ ଏଡ଼େ ଫଳ ଦେଇଥାନ୍ତ। ଆଉ ଗୋଟେ ଗୋଟେ ଦେଖିବେ ଲତା ଗଛ ଯେଉଁଗୁଡ଼ା ସରୁ ସରୁ ଡାଳି, କଖାରୁ, ବୋଇତାଳୁ, ନାଉ, ତାଙ୍କ ଡାଳ ଟେକିଦେବେ ଏମିତି ପେଙ୍ଗା ହେଇଯିବ, ସେଇଗୁଡ଼ାକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି ଭଗବାନ what is this, ଏଇଟା ଅନ୍ୟାୟ କଲ ତମେ ପ୍ରଭୁ। ବଡ଼ ଗଛ ବଡ଼ ଫଳ, ଛୋଟ ଗଛ ଛୋଟ ଫଳ, ନା ଛୋଟ ଗଛରେ ବଡ଼ ଫଳ, ବଡ଼ ଗଛରେ ଛୋଟ ଫଳ। ମୁଁ ଏଇଟା ମୋ ମୁଣ୍ଡରେ ଗୋଟେ ବଡ଼ ରାଗ ଉପରେ ଭଗବାନଙ୍କ ଉପରେ। ଦେଖିବା ଭଗବାନ କେବେ କ'ଣ ଉତ୍ତର ଦେବେ। ଏମିତିକା ଖରା ଦିନିଆ ଗୋଟେ ଜାଗାକୁ ଯାଉଥିଲି, ଗୋଟେ ଆମ୍ବ ଗଛ ମୂଳରେ ବସିଛି, ପ୍ରବଳ ଗରମ ହେଉଛି, ଗୋଟେ ଛୋଟିଆ ଆମ୍ବଟେ ମୋ ମୁଣ୍ଡରେ ଟୁପକି ପଡ଼ିଲା, ଆଉ ମୋ ଜ୍ଞାନ ଫିଟିଗଲା। ମୁଁ କହିଲି ଭଗବାନ ତମେ ଠିକ୍, ଏଇଠି ଯଦି କଖାରୁଟେ ପଡ଼ିଥାନ୍ତା କିମ୍ବା ବୋଇତାଳୁଟେ ପଡ଼ିଥାନ୍ତା। ମୁଁ କହିଲି ନା, ଭଗବାନଙ୍କର ବୁଦ୍ଧି ପ୍ରବଳ, ସେ ଜାଣି ଜାଣି ବଡ଼ ଫଳ ଗୁଡ଼ାକୁ ତଳେ ଦେଇଛନ୍ତି, ତାର ମାଟି ବୋହିବ, ଡାଳ ବୋହୁ ନାହିଁ। ଏଗୁଡ଼ା ଡାଳ ବୋହୁଛି, ମୁଣ୍ଡ ଉପରେ ପଡ଼ୁଛି, ତେଣୁ ଛୋଟିଆ ଛୋଟିଆ ସାଇଜ୍ ଦେଇଛନ୍ତି। ମୁଁ କହିଲି ନା, thank you ଭଗବାନ, ତମେ ରାଇଟ୍। କିନ୍ତୁ ଏବେ ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ଆସିଛି ଯାହା କେହି ମୋତେ ସମାଧାନ କରିପାରୁନାହାନ୍ତି। ଯଦି ଆପଣମାନଙ୍କ ଭିତରେ କିଏ ସହୃଦୟ ଟୋକା ଥିବେ ତାହେଲେ ମୋର ଉତ୍ତର ଦେବେ। ରେଡ଼ି ତ? ଏବେ ଦେଖିବେ ଯେତିକି ସୁନ୍ଦର ଝିଅ ପୁରା କାଚ ଭଳିଆ ଦେଖାଉଥିବେ। ଏଇଠୁ ପାଣି ପକେଇଦେବ, ଠୁଳୁକି ଗଡ଼ିଯିବ, ନାଗିବନି ତେଲିଆ। ପୁରା ଅତି ସୁନ୍ଦର ଝିଅ ଗୋଟେ ଗୋଟେ ଟୋକା ପଟଉଛନ୍ତି ଅତି ସେନ୍ତେରା। ଏଇଟା ଦେଖିଛ ନା ନାଇଁ? ମାନେ ଯେତିକି ରିଜେକ୍ଟେଡ୍ ଟୋକା ଶଳା ସୁନ୍ଦରୀ ଝିଅ ପଟେଇଥିବେ, ଆଉ ଯେତିକି ସୁନ୍ଦର ଟୋକା ବାବୁସାନ ଅନୁଭବ ଭଳିଆ ଦେଖାଉଥିବେ, ଗୋଟେ ଗୋଟେ ଝିଅ ପଟେଇଥିବେ ଟେରି, ଦାନ୍ତ ନଥିବ, ଗାଲରେ ଚାରିଟା ଅଣ୍ଡା ପ୍ୟାକିଂ, ସୁନ୍ଦର ଝିଅ ଟୋକା ପଟେଇଥିବେ ଗୋଟେ ଗୋଟେ। ଏତେ ଦୟା ନାଗେ ମୋତେ ଦେଖିକି, ଶଳା ଆମେ କ'ଣ ମରିଗଲୁ, ଆମେ କ'ଣ ଦେଖା ହଉନି ତମକୁ? ଗୋଟେ ଟୋକାକୁ ପଟେଇଥିଲା ଗୋଟେ ଝିଅ, ସେ ଝିଅକୁ ମୁଁ ଚାହିଁ ସେ ଟୋକାକୁ କହିଲି, ତୁ ପଟେଇଛୁ ନା ବେ? ଖାଲି ଏତିକି କହିଛି, ତୁ ପଟେଇଛୁ, ଏତିକି, 1 2 3। ସେ ଟୋକା 3 ଦିନ ଯାଇ ଏମିତି ହେଲା, ମାନେ ଏତେ ଧେଡ଼ରା। ମୁଁ କହିଲି ବୁଝିପାରୁନାହିଁ ଭଗବାନ, ତମେ ଏ କଥାଟା କାହିଁକି କଲ? ସୁନ୍ଦର ଟୋକା ସୁନ୍ଦର ଝିଅ, ଅସୁନ୍ଦର ଟୋକା ଅସୁନ୍ଦର ଝିଅ କରିବା କଥା ନା ନାହିଁ? ଏଇ ପ୍ରଶ୍ନଟା ମୁଁ ବୁଝିପାରୁନାହିଁ କାହିଁକି ସେଟିଂ ଗୋଳମାଳ ହେଉଛି। କିନ୍ତୁ ଆଉ ଗୋଟେ କଥା ଆପଣ ମାର୍କ କରିଥିବେ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର, ଠିକ୍ ନା ନାହିଁ? ସବୁ ପୁଅଙ୍କ ନାଗି ଝିଅ ଅଛନ୍ତି, ସବୁ ଝିଅଙ୍କ ନାଗି ପୁଅ ଅଛନ୍ତି। କିନ୍ତୁ ଆପଣଙ୍କ ଏରିଆରେ ଦେଖିଥିବେ ଗୋଟେ ଦୁଇଟା ଖଣ୍ଡେ ଟୋକା ଅଛନ୍ତି ଯେଉଁଗୁଡ଼ାକର 29 30 ଖଣ୍ଡେ ହେଇଗଲାଣି, ଦାନ୍ତ ଛାଡ଼ିବା ବୟସ, ସେମାନଙ୍କର ବାହାଘର ହେଉନାହିଁ। ଆଚ୍ଛା, ସିଏ ଅଯୋଗ୍ୟ ଟୋକା କେଉଁଠି ସେଟିଂ ବି କରିପାରୁନାହାନ୍ତି, କାହାକୁ ଗୋଟେ ପଟେଇ ପାଟେଇ ଦେବା ସେ କଥା ବି ହେଇପାରି ନାହିଁ। ସେ ଟୋକା ଗୁଡ଼ାଙ୍କୁ ମୁଁ କହେ ବୋତି ଭାଡ଼ି କୁକୁର। ତାଙ୍କର ପ୍ରୋବ୍ଲେମ୍ କ'ଣ ନା, ସିଏ ନିଜେ ପଟେଇଲେନି କି ବାହା ହେଲେ ନାହିଁ କି ବାପାକୁ କହିପାରିବେନି ବାହା ହେବି ବୋଲି, କିନ୍ତୁ ଯଦି କେଉଁଠି କିଏ କାହାକୁ ପଟେଇ ଦେଲା ତାଙ୍କ ଦେହରେ ଯିବ ନାହିଁ। ଆଉ ମାନେ ଏ ଭାଇ ଡ୍ରୋନ୍ ଭାଇ, ଡ୍ରୋନ୍ ଭାଇ, ସେ ଡ୍ରୋନ୍ ଉଲେଇ ଦେଲ ଟିକେ ଭାଇ, ଭାଇ ମୋ ଭାଇରେ ଏଇ ଉଲେଇ ଦିଅ। ହେଟା ଗୋଟେ ମଶା ଭଳିଆ ମୋତେ ବଡ଼ ବିରକ୍ତ ହେଟାକୁ। ହଁ, ଗୋଟେ କଥା କହୁଥିବ ଇ ଉ, ସେ ଯୁଆଡ଼େ ଯୁଆଡ଼େ ଯାଉଥିବ ଲୋକ ସବୁ ସେମିତି ଗୋଟେ। ତମେ ଉଲେଇ ଦିଅ ମୋ ଭାଇ, ତମ ଗୋଡ଼ ତଳେ ପଡ଼ିବି କ'ଣ? ହଁ, I love you ଭାଇ, କଥା ମାନିଲ ତ। ମୁଁ ଯେଉଁ କହୁଥିଲି ଗୋଟେ ଗୋଟେ ଟୋକା ଅଛନ୍ତି ଯେଉଁଗୁଡ଼ା ଭଲ ପାଇପାରିନାହାନ୍ତି କି ବାହା ହେଇନାହାନ୍ତି, ତ ସେ ବାପାକୁ କହିକି ବାହା ବି ହେଇପାରୁନାହାନ୍ତି। ସେମାନଙ୍କର ଗୁଣ ହେଉଛି କିଏ ଯଦି କାହାକୁ ଭଲ ପାଇଲେ ତାଙ୍କ ଦେହରେ ଯିବ ନାହିଁ। ଆଉ ହେ ରାଉତଘର ଝିଅ, ହଁ ଏ ଓ ପ୍ରଧାନର ପୁଅ, ହଁ ବେଶ ଗୋଟେ ହଗୁନ କି ପଦା ଛାଡ଼ିବେନି ସିଏ। ସେଗୁଡ଼ାକୁ ମୁଁ କୁହେ ବୋତି ଭାଡ଼ି କୁକୁର। ଆକ୍ଚୁଆଲି ବୋତି ଭାଡ଼ି କୁକୁରଟା କ'ଣ ମୁଁ ବୁଝେଇ ଦେଉଛି। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏରିଆରେ ଲୋକ ମୁଗ ବିରି ଚାଷ କରନ୍ତି। ଯେଉଁ ମୁଗ ବିରି ଚାଷ କରନ୍ତି, ଯେତେବେଳେ ଆମଦାନୀ ହେଇଯାଏ ଫସଲ, ଆମର ଯେମିତି ଧାନରୁ କୁଣ୍ଡା ବାହାରିଯାଏ, ଚାଉଳ ରହେ, ତାଙ୍କର ସାର ମୁଗ ବାହାରିଗଲା ପରେ ଚୁପା ଗୁଡ଼ା ରହେ। ସେ ଚୁପା ଗୁଡ଼ାକୁ ନେଇ ସେ ଢିଙ୍କିଶାଳରେ ରଖନ୍ତି। ସେ ଢିଙ୍କିଶାଳରେ ଗାଦି ମାରିକି ରଖନ୍ତି, ସେଇଟାକୁ ବୋତି ଭାଡ଼ି ବୋଲି କୁହନ୍ତି। ସେଗୁଡ଼ାକୁ କୁହନ୍ତି ବୋତି, ଯେଉଁଠି ରଖନ୍ତି ବୋତି ଭାଡ଼ି। ଶୀତ ଦିନେ ରାତିରେ ଗରମ ଲାଗିବ ବୋଲି କୁକୁର ଯାଇକି ତା ଉପରେ ଶୁଏ। ସେଇ ବୋତି ଭାଡ଼ି ଉପରେ କୁକୁର ଗୋଟେ ଗଜପତି ଭଳିଆ ଶୋଇବ, ଗରମ ଲାଗିବ। ଅଧରାତିଆ ଷେଣ୍ଢ ଆସିବ ଖାଇବା ଲାଗି। ଷଣ୍ଢ ଯେତେବେଳେ ଖାଇବ ସେଠି କୁକୁର ଭୁକିବ, ଆଉ ଭାଇ କାହିଁ ଖାଉଛୁ ବେ ତୁ, ପଳା ଏଠୁ। ଷଣ୍ଢର କହିବା କଥା, କିରେ ଶଳା ତୁ ଖା, ତୁ ଖାଇବୁନି କି ମୁଁ ଖାଇଲାକୁ ଖୁଏଇ ଦେବୁ ନାହିଁ। ଏଇ ଯେଉଁ 29 30 ବର୍ଷର ଟୋକା ଯେଉଁଗୁଡ଼ା ବାହା ହେଇନାହାନ୍ତି, ସିଏ ହେଉଛନ୍ତି ସେଇ ବୋତି ଭାଡ଼ି କୁକୁର।